ବିଗତ ଆଜିକୁ 74 ଦିନ ଘଟିଲା। ଯଦି ଆମେ ଘଟଣାକୁ ଧରିବା, ଅକ୍ଟୋବର 8 ତାରିଖରୁ ଆଜିକୁ ଠିକ୍ 74 ଦିନ ଘଟିଲା ଏବଂ 74 ଦିନ ଭିତରେ ଆମେ ଅନେକ ଚେଷ୍ଟା କରିଛୁ ରାଜ୍ୟ ସରକାରଙ୍କୁ ନିଦରୁ ଉଠାଇବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ଓଡ଼ିଶାରେ ମହିଳାଙ୍କ ଶିଶୁଙ୍କ ସ୍ଥିତି ଅବସ୍ଥିତିକୁ ଜାହିର କରାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଆପଣମାନଙ୍କ ଆଗରେ ଭଉଣୀ ସୋନାଲି କହିଲେ କି ଆଇନକୁ ବାଟ ଉଗାଳୁଛନ୍ତି ବା ଆଇନର ବାଟକୁ ବାଟବଣା କରାଇବା ପାଇଁ ରାଜ୍ୟ ସରକାର ବାରମ୍ବାର ଯେଉଁ ଚେଷ୍ଟା କରୁଛନ୍ତି, ଆଜି ତାର ଆଉ ଗୋଟିଏ ଚିତ୍ର ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ଆପଣମାନେ ଜାଣିଥିବେ, ଗତ 8 ତାରିଖରେ, ଡିସେମ୍ବର 8 ତାରିଖରେ ସୁନ୍ଦରଗଡ଼ର ସାଂସଦ ମାନନୀୟା କୁସୁମ ଟେଟେଙ୍କ ସହିତ ମହିଳା ମୋର୍ଚ୍ଚାର ଆମେ ଗୋଟିଏ ଟିମ୍ IGP S ସାଇନିଙ୍କୁ ଭେଟିବାକୁ ଯାଇଥିଲୁ। ଭେଟିବାର ଅଭିପ୍ରାୟ ଏହା ଥିଲା, 2021 ଜୁନ୍ 14 ତାରିଖରେ ଆଇଜିପିଙ୍କୁ ବିଶେଷ ଭାବରେ ଦାୟିତ୍ୱ ଦେଇଥିଲେ କିଏ ନା ରାଜ୍ୟର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ଏଠି କାଢ଼ିଥିଲେ ମଧ୍ୟ। ଆପଣମାନଙ୍କ ଆଗରେ ମୁଁ ପେପର କଟିଂ ଦେଖାଉଛି, ଯେଉଁଥିରେ ସେ ଡିକ୍ଲାରେସନ୍ ଦେଇଛନ୍ତି ଯେ ଆର IGP Saini ଯିଏ interim head of wing to prove crime against women and ଚିଲଡ୍ରେନ୍ର। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ମାନନୀୟ ବିଧାୟିକା କୁସୁମ ଟେଟେ ତାଙ୍କୁ ସମ୍ପର୍କ କରିବାକୁ ଚାହିଁଥିଲେ ଓଭର ଟେଲିଫୋନ୍, ସେ ପ୍ରଥମ ତ ମନା କରିଥିଲେ ଯେ ମୁଁ ଏମିତି କୌଣସି ଦାୟିତ୍ୱରେ ନାହିଁ ବୋଲି। ଏବଂ ଆମେ ବଡ଼ ବିଚଳିତ ହେଇଥିଲୁ ଯେ ଇଏ କେମିତି ହେଇପାରେ, ଗୋଟେ ରାଜ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲାରେସନ୍ ଦେଉଛନ୍ତି, ନିଜେ ପ୍ରେସ୍ ଇସ୍ତାହାର ଦେଉଛନ୍ତି ଏବଂ ତାଙ୍କୁ ସରକାରୀ ଭାବରେ ଡିକ୍ଲାରେସନ୍ ଦିଆଗଲା ପରେ ଏବଂ ଯିଏ ଦାୟିତ୍ୱ ନେଉଛି ସିଏ କହୁଛି ଯେ ମୁଁ ଏଇଭଳି ଦାୟିତ୍ୱରେ ନାହିଁ। ସେ କାରଣ ହେତୁ ଆମେ ତାଙ୍କୁ ଭେଟିବାକୁ ଯାଇଥିଲୁ। ଯେଉଁ ଭେଟିବା ସମୟରେ ସେ ଆହୁରି ହାସ୍ୟାସ୍ପଦ ବା ଆଶ୍ଚର୍ଯ୍ୟକାରୀ କଥା ଆମକୁ କହିଥିଲେ, ଯାହା ଆମକୁ ଆହୁରି ଚିନ୍ତିତ କରିଥିଲା ଯେ ଇଏ ସରକାରରେ ସରକାରୀ କଳ ଅଛି, ଏଠି ଅଫିସର୍ସ ମାନେ ନିଜ ଦାୟିତ୍ୱକୁ ବୁଝୁଛନ୍ତି, ଏଠି ପ୍ରଶାସନ ନିଜ ଦାୟିତ୍ୱ କ'ଣ ବୁଝିପାରୁଛି? ଇଏ ପ୍ରଶ୍ନ ଆମ ମନରେ ଆନ୍ଦୋଳିତ କରିଥିଲା। ଯେତେବେଳେ ସାଇନି ମହାଶୟ କହିଲେ ଯେ ଇଏ ହେଉଛି ଜିଲ୍ଲାର ଦାୟିତ୍ୱ, ଜିଲ୍ଲା ପୋଲିସର ଦାୟିତ୍ୱ, ଇଏ ମୋର ଦାୟିତ୍ୱ ନୁହଁ। ଏଇଭଳି ବିଭ୍ରାନ୍ତକାରୀ ମତ ଯେତେବେଳେ ବାରମ୍ବାର ସରକାର ଆମ ପାଖରେ ଥୋଉଛନ୍ତି, ତ ଆମେ ଏ କଥାରେ ସରକାରକୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସରକାର, ତୁମେ କୁହ, ତୁମେ ସତରେ ଯେଉଁ ମହିଳାଙ୍କୁ ସଶକ୍ତିକରଣ କରିବା ନାଁରେ 70 ଲକ୍ଷ ମହିଳା ସଶକ୍ତିକରଣ, ପ୍ରତ୍ୟେକ ଦିନ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ ଆମେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଦେଖୁଛୁ। ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ 70 ଲକ୍ଷ ମହିଳା ଭିତରେ କ'ଣ ଇତିଶ୍ରୀ ଆସୁନି କି? ବେବିନା ଆସୁନି କି? ଏଥିରେ ସସ୍ମିତା କୁନ୍ଦୁଲିର ଆସୁନି କି? ଏଥିରେ ମମିତା ମେହେର ଆସୁନି ନା ମମିତା ମେହେରର ପରିବାରର କୌଣସି ବ୍ୟକ୍ତି ଆସୁନାହାନ୍ତି? ଇଏ ହେଉଛି ସଶକ୍ତିକରଣ? ଇଏ ହେଉଛି ତୁମର ମିଛ ପ୍ରବଞ୍ଚନା, ମିଛ ପ୍ରହସନ, ସରକାରର ଜ୍ୱଳନ୍ତ ନଗ୍ନ ଚିତ୍ର? IGP Saini ନିଜେ କହୁଛନ୍ତି ଯେ ମୁଁ ଏ ବିଭାଗରେ ନାହିଁ ଏବଂ ଏ ବିଭାଗ ମୋ ଅନ୍ତର୍ଭୁକ୍ତ ନୁହଁ, ଇଏ ଜିଲ୍ଲାର ଦାୟିତ୍ୱ। ଯେଉଁ ଇସ୍ୟୁ ଯାହା ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲାଣି, ଯାହା ଆଜି ନ୍ୟାସନାଲ ଚ୍ୟାନେଲରେ ଆମେ ସମସ୍ତେ ଡିବେଟ୍ରେ ମଧ୍ୟ ଦେଖୁଛୁ ମମିତା ମେହେରର ଘଟଣାକୁ, ସେଇଭଳି ଘଟଣା ଯଦି ଆଜି ବି ଜିଲ୍ଲାରେ ସରକାରଙ୍କ ସରକାରୀ ଅଫିସର ବାବୁମାନେ କହିବେ ଯେ ଇଏ ଜିଲ୍ଲାର ବିଭାଗ, ଜିଲ୍ଲା ବୁଝିବ ଏ କଥାକୁ, ତାହେଲେ ଆଠୁ ଆଉ ଲଜ୍ଜାଜନକ ସ୍ଥିତି କ'ଣ ହେଇପାରେ ବୋଲି ଆମେ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ କରୁଛୁ, ଆମେ ସରକାରଙ୍କୁ ଇଏ ପ୍ରଶ୍ନ ଘେରିବା ପାଇଁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର, ଆପଣମାନେ ସମସ୍ତେ ଜାଣିଥିବେ, ସୁଶାସନ ଦିବସ ସପ୍ତାହ ପାଳନ ଆରମ୍ଭ ହେଉଛି। ଆଜି ସୁଶାସନ ଦିବସ ସପ୍ତାହ ପାଳନ ଅବସରରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ସୁଶାସନ ଚାଲିଛି ନା କୁଶାସନ ଚାଲିଛି? ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତ୍ୟେକ ଜିଲ୍ଲାରେ, 36 ଜିଲ୍ଲାରେ ଜିଲ୍ଲା ସଭାନେତ୍ରୀମାନଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଆମେ ଦେବୁ, ଯାହା କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଜଣେଇବାକୁ ଯାଉଛୁ, ଯେଉଁଥିରେ ଆମର ପ୍ରଶ୍ନ ଯେ ସରକାର ଏ କଥାରେ ସଫେଇ ଦିଅନ୍ତୁ, ଏ ବିଭାଗର କାହାକୁ ସେ ଦାୟିତ୍ୱ ଦେଇଛନ୍ତି ଏବଂ କିଏ ଏହାର ତଦନ୍ତ କରୁଛି ଏବଂ ତଦନ୍ତ କାହିଁକି ବାଟବଣା ହେଉଛି। ଇଏ ସବୁ ପ୍ରଶ୍ନ ନେଇ ଆଗାମୀ 23, 24 2 ଦିନ ଧରି ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ। ଉଦ୍ଦେଶ୍ୟ ଆମର ରାଜ୍ୟପାଳଙ୍କ ପାଖରେ ପହଞ୍ଚାଇବା ପାଇଁ, ରାଜ୍ୟପାଳ ଏ କଥାରେ ହସ୍ତକ୍ଷେପ କରିବାର ସମୟ ଉପନୀତ ହୋଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।